ଭୟରେ ତହସିଲଦାର ପୋଡ଼ିଦେଲେ 20 ଲକ୍ଷ ଟଙ୍କା। ଦୁର୍ନୀତି ନିବାରଣ ଅଧିକାରୀଙ୍କ ଚଢ଼ାଉ ପୂର୍ବରୁ ତହସିଲଦାର ଜାଳିଦେଲେ 20 ଲକ୍ଷ ଟଙ୍କା। ଅଧାଜଳା ନୋଟ୍ ସହ ଗିରଫ ହୋଇଛନ୍ତି ତହସିଲଦାର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାଜସ୍ଥାନର ସିରୋହି ଜିଲ୍ଲାରେ। ତହସିଲଦାର କଳ୍ପେଶ କୁମାର ଜୈନ ଦୁର୍ନୀତି ନିବାରଣ ଟିମ୍ ତାଙ୍କ ଘରକୁ ଆସୁଥିବାର ଜାଣି କବାଟ ଝରକା ବନ୍ଦ କରିଦେଇଥିଲେ। କଳ୍ପେଶ କବାଟ ନ ଖୋଲିବାରୁ ଦୁର୍ନୀତି ନିବାରଣ ଟିମ୍ କବାଟ ଭାଙ୍ଗି ତାଙ୍କ ଘରେ ପଶିଥିଲେ। ପରେ ଗ୍ୟାସରେ ବର୍ଣ୍ଣରରେ ଟଙ୍କା ପୋଡ଼ୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହାପରେ ପୋଡ଼ା ଟଙ୍କା ସହ କଳ୍ପେଶଙ୍କୁ ଗିରଫ କରିଥିଲେ ଦୁର୍ନୀତି ନିବାରଣ ଟିମ୍। ତହସିଲଦାରଙ୍କ ବିରୋଧରେ ବାରମ୍ବାର ଦୁର୍ନୀତି ଅଭିଯୋଗ ଆସିବା ପରେ ଦୁର୍ନୀତି ନିବାରଣ ବ୍ୟୁରୋର ଅଧିକାରୀମାନେ ଚଢ଼ାଉ କରିବା ପାଇଁ ତାଙ୍କ ଘରେ ପହଞ୍ଚିଥିଲେ। ସେମାନେ ପହଞ୍ଚିବା ପୂର୍ବରୁ ଖବର ପାଇ ଜୈନ ଭୟରେ ଅତି ତରବରିଆ ହୋଇ ନୋଟଗୁଡ଼ିକୁ ଜାଳି ଦେଇଥିଲେ। ସେତେବେଳକୁ ଅଧିକାରୀମାନେ ଘର ବାହାରେ ଛିଡ଼ା ହୋଇଥିଲେ। ସେମାନେ ଦୃଶ୍ୟକୁ ଝରକା ପଟେ ଦେଖିବା ସହ ଏହାର ଭିଡିଓ ରେକର୍ଡ କରିଦେଇଥିଲେ। ଜୈନଙ୍କ ପତ୍ନୀ ଟଙ୍କା ପୋଡ଼ିବାରେ ସହାୟତା କରୁଥିବା ଭିଡିଓରୁ ଦେଖାଯାଇଛି। ନିକଟରେ 1 ଲକ୍ଷ ଟଙ୍କା ନେଉଥିବା ବେଳେ ରାଜସ୍ୱ ନିରୀକ୍ଷକ ପର୍ବତ ସିଂହ ଧରାପଡ଼ିଥିଲେ। ଜେରା ସମୟରେ ଟଙ୍କା ଜୈନିକଙ୍କ ପାଇଁ ନେଉଥିବା ସ୍ୱୀକାର କରିଥିଲେ। ତାଙ୍କୁ ଗିରଫ କରିବାକୁ ଯାଇଥିବା ବେଳେ ଝରକା ଫୋପଡ଼ା ଦୃଶ୍ୟ ଦେଖିବାକୁ ପାଇଥିଲେ ଅଧିକାରୀ। ପରେ ଜୈନ ଗିରଫ ହୋଇଛନ୍ତି ଓ ସେସବୁ କଥା ସ୍ୱୀକାର କରିଛନ୍ତି। Bureau report, Metro TV.
Sandipana Academy. We provide coaching class, personality development for class 8 to 12th. One stop solution for CBSE, a gateway to explore more. From 2013, our resolution for your career begins and continues.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.
Accelerate your career or grow your business using digital marketing. Get job ready in 6 months with 100% placement assistance. For more detail, CNET IT Solution Private Limited, A by 25, Nilakantha Nagar, Nayapalli, near Regional Passport Office, 891 76 45 698 or 977 80 60 211.